ଆଶଙ୍କାର ଅବସାନ। ହାତକୁ ଆସିଲା କ୍ୟାରିୟରର ପ୍ରଥମ ପାହାଚର ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ପ୍ରଥମ ଥର ପାଇଁ ଅଗଷ୍ଟରେ ବାହାରିଲା ଫଳ। ମେ 4 ତାରିଖରେ ବାତିଲ ହୋଇଥିଲା ପରୀକ୍ଷା। ସେଦିନଠାରୁ 3 ମାସ ଧରି କରୋନାରେ ଭବିଷ୍ୟତକୁ ବାଜି ଲଗାଇଥିବା ପିଲାଙ୍କ ମୁହଁରେ ଫୁଟିଛି ହସ। ୱେବସାଇଟ୍ରେ ଫଳ ଦେଖି ସେଲିବ୍ରେଟ୍ କରିଛନ୍ତି। ଚଳିତ ବର୍ଷ ପାସ୍ ହାର ରହିଛି 99.04%, ଯେଉଁଥିରେ 99.24% ଛାତ୍ରୀ ଏବଂ 98.89% ଛାତ୍ର ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ ଅଛନ୍ତି। ମୋଟ 20,97,121 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 20,76,997 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ଆଧାରରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଇଛି।
ପ୍ରମାଣିତ କରିବ।
ହଁ, ଏକ୍ସପେକ୍ଟେସନ୍ ତ ୟାଠୁ ଟିକେ କମ୍ ଥିଲା, ମାନେ 96, 97 ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଏ ମାର୍କରେ ମୁଁ ଖୁସି ଅଛି।
ଆଜିର ଯାହା ରେଜଲ୍ଟ ଆମେ ଦେଖୁଛୁ, ଆପଣଙ୍କ ପାଖରେ ପିଲାମାନଙ୍କର ଉତ୍ସାହ ଆପଣ ଦେଖିପାରୁଛନ୍ତି। ଏଇଭଳି ରେଜଲ୍ଟକୁ ଦେଖାଗଲେ ଯେ ଟୋଟାଲ ପରୀକ୍ଷା ଯେତିକି ଦେଇଥିଲେ ସମସ୍ତେ ପ୍ରାୟ 60% ଆଭବରେ, ଅନେକ 90% ଷ୍ଟୁଡେଣ୍ଟସ୍ 60% ଆଭବରେ ଆସିଛନ୍ତି ଆଉ ପିଲାମାନେ ଅଲମୋଷ୍ଟ ଭଲ କରିଛନ୍ତି।
ସେପଟେ ଭୁବନେଶ୍ୱର ଜୋନ୍ରେ 99.62% ପିଲା ପାସ୍ କରିଛନ୍ତି। ଓଡ଼ିଶାର ଅଧିକାଂଶ ସ୍କୁଲରେ ପାସ୍ ହାର 100% ରହିଛି। ସେହିପରି ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର ରହିଛି 99.99%। ଚେନ୍ନାଇରେ ପାସ୍ ହାର 99.96% ଥିବାବେଳେ ବେଙ୍ଗାଲୁରୁରେ ଏହି ହାର ରହିଛି 99.94%।
ସ୍କୁଲ ତରଫରୁ ତ ବହୁତ ଏଫର୍ଟ ରହିଛି। ସ୍କୁଲ ଯୋଗୁଁ ହିଁ ଏତେ ଭଲ ମାର୍କସ୍ ହେଇପାରିଛି। ସ୍କୁଲ ମାନେ ଅଫଲାଇନ୍ ଯେତେବେଳେ ଅଫଲାଇନ୍ କ୍ଲାସ୍ ବନ୍ଦ ହେଇଗଲା, ଅନଲାଇନ୍ କ୍ଲାସ୍ ସାଇ ବହୁତ ଜଲ୍ଦି ଷ୍ଟାର୍ଟ କରିଥିଲା ଆଣ୍ଡ ସବୁଦିନ ଭଲ କ୍ଲାସ୍ ରଖିକି, ଡାଉଟ୍ କ୍ଲିୟରିଂ ସେସନ୍ କରିକି, ସିଟ୍ ଦେଇକିନା, କେତେ ଟେଷ୍ଟ କରୁଛୁ ସବୁ, Sai has given all the effort ଆମକୁ ଟପର୍ ବନେଇବା ପାଇଁ।
ଚନ୍ଦ୍ରଶେଖରପୁରରେ 291 ପିଲା ପରୀକ୍ଷା ଦେଇଥିଲେ ଏବଂ 291 ପିଲା ପାସ୍ କରିଛନ୍ତି। 95% ଉପରେ 31% ପିଲା ରଖିଛନ୍ତି। କାରଣ ଏଥିରେ ଆମର କିଛି କରିବାର ନାହିଁ, କାରଣ ବିଗତ 3 ବର୍ଷର ଯେଉଁଟା ବେଷ୍ଟ ରେଜଲ୍ଟ ଥିଲା ତାରି ଅନୁସାରେ ମଡରେସନ୍ କରିବା ପାଇଁ ସେ ଦେଇଥିଲା।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯିବା ପରେ ବୋର୍ଡ ଦ୍ୱାରା ଗଠନ କରାଯାଇଥିବା ପ୍ୟାନେଲ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାଙ୍କନ ନୀତି ଆଧାରରେ ଫଳ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଲବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।